ସେଥିପାଇଁ ଆମେ ସେ ଡକୁମେଣ୍ଟ ଦେଲା ବେଳକୁ ସଂଜ୍ଞା ମ୍ୟାଡ଼ାମ ବ୍ଲକରେ ଓଏଲ୍ଏମ୍ ଅଛନ୍ତି, ସିଏ ଟୋଟାଲ ରିସିଭ୍ କରୁନାହାନ୍ତି, ଖାତା ମୋତେ ଫୋପାଡ଼ି ଦେଉଛନ୍ତି, ମୁଁ ନେବି ନାହିଁ। ପ୍ରପର ଇନକ୍ୱାରି କରି ଦେଖନ୍ତୁ, ଆମର ଯିଏ ପ୍ରେସିଡେଣ୍ଟ ଅଛି ସେ କ'ଣ କ'ଣ ସବୁ କାମ କରୁଛି ଏଠି, କ'ଣ କ'ଣ କାମ କରୁଛି, ପ୍ରପର ଇନକ୍ୱାରି କରି ଦେଖନ୍ତୁ। ସଂଜ୍ଞା ମ୍ୟାଡ଼ାମ ତାକୁ ଟୋଟାଲ ସପୋର୍ଟିଂ କରିକିରି ଆମ ବଛରାଇ ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ କରାଇ ଦେଉନାହାନ୍ତି।
କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକର ବଛରାଇ ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ଦ୍ୱାରା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସହିତ ମାଗଣା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଥିଲା। ଏଭଳି ଏକ କାର୍ଯ୍ୟକ୍ରମ ସାଧାରଣ ବର୍ଗର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱ ବହନ କରିବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଟି ନିଜର ମୌଳିକ ସମସ୍ୟା ଯେପରିକି ପାନୀୟ ଜଳ, ବିଜୁଳି, ବିଜୁ ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଓ ଜମିଜମା ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ପ୍ରଶାସନ ଆଗରେ ରଖିପାରିବ। ଅନ୍ୟପଟେ ମାଗଣା ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ମଧ୍ୟ କରାଇପାରିବେ ଲୋକେ। ସାଧାରଣ ଲୋକମାନଙ୍କ ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ତଥା ତାଙ୍କ ପୁଅ ସୁପୁତ୍ର ସଞ୍ଜୟ ଅଗ୍ରୱାଲ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ ରଥ, ମାର୍ଶାଘାଇ ତହସିଲର ଅତିରିକ୍ତ ତହସିଲଦାର ଅଶୋକ ବେହେରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ପଲ୍ଲୀରେ ପ୍ରଶାସନ ଆଜି ବଛେରୀ ପଞ୍ଚାୟତରେ ଏଠି ଆହୁତ ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି, ଇଏ ହେଉଛି ଜିଲ୍ଲାପାଳ ମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳଙ୍କର ଏକ ଅଭିନବ ପ୍ରୟାସ ଯେ ସାଧାରଣ ଲୋକଙ୍କର ନିଜ ସାମାନ୍ୟ ବିଭିନ୍ନ ସମସ୍ୟା ନେଇ ବ୍ଲକ, ତହସିଲ, ଥାନା ପର୍ଯ୍ୟନ୍ତ ଯିବା ପାଇଁ ପଡ଼ୁଥିଲା, କିମ୍ବା ଏଗ୍ରିକଲଚର ଅଫିସ୍ ହେଉ କି ଭେଟେନାରୀ ଅଫିସ୍ ହେଉ କି ଫିସାରୀ ଅଫିସ୍ ହେଉ, ସେ ଜିନିଷଟା ଏଇଠି ସବୁ ବିଭାଗର ଅଫିସରମାନେ ଏଠି ଆସିଛନ୍ତି, ଲୋକଙ୍କର ସମସ୍ୟା ଅଭିଯୋଗ ନେଉଛନ୍ତି। ଏ ଯେଉଁ ଅଭିଯୋଗକୁ ତୁରନ୍ତ କେମିତି ସମାଧାନ କରିହେବ ସେ ପକ୍ଷେ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଛି।
ଏଇଟା ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମିତ ଋତୁରାଜ ମହୋଦୟଙ୍କର ଗୋଟେ ଅଭିନବ ପ୍ରୟାସ। ଆପଣଙ୍କର ଓଡ଼ିଶାର ପ୍ରଥମ ଜିଲ୍ଲା କେନ୍ଦ୍ରାପଡ଼ା, ଯେଉଁଠି ପଲ୍ଲୀ ପ୍ରଶାସନ, ବଳରାମ ଯୋଜନା, KCC finance leakage ହେଉଛି ଗରିବ ଲୋକମାନଙ୍କ ପାଇଁ, ସମସ୍ତ ପ୍ରକାର ଏ ଯେଉଁ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ମାନ୍ୟବର ଜିଲ୍ଲାପାଳଙ୍କର ଗୋଟେ ଅଭିନବ ପ୍ରୟାସ। ତାକୁ ସମସ୍ତ ପଦାଧିକାରୀ ଆମେ ପ୍ରଶାସନିକ ସ୍ତରରେ ଯାଇକି ପଲ୍ଲୀ ସ୍ତରରେ ପହଞ୍ଚି ଅପହଞ୍ଚ ଇଲାକାରେ ଯାହା ଲୋକମାନଙ୍କର ଗ୍ରିଭାନ୍ସ ରିଡ୍ରେସାଲ ଅଛି ତାକୁ କରୁଛୁ, ଆୱାରନେସ୍ ଏବଂ ସର୍ଭିସ୍ ଦେଉଛୁ ପଲ୍ଲୀ ସ୍ତରରେ। ସେଇଟା ହେଉଛି ପଲ୍ଲୀର।
ହେଲେ ଆଜି ଏହି କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ମହିଳାମାନଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜିଥିଲା। ତେବେ କ'ଣ ଥିଲା ଗଣ୍ଡଗୋଳର କାରଣ, ଆସନ୍ତୁ ଜାଣିବା।
ମହାସଂଘର ଭାଇସ୍ ପ୍ରେସିଡେଣ୍ଟ ପୁଷ୍ପଲତା ସାହୁ, ସେ ଯେତେବେଳେ ଆମର ମହାସଂଘ ଗଠନ ହେଲା ସେତେବେଳେ କଥାବାର୍ତ୍ତା ହେଇଥିଲା, ଯେତେବେଳେ ପ୍ରେସିଡେଣ୍ଟ ଉପସ୍ଥିତ ନ ରହିବେ ଭାଇସ୍ ପ୍ରେସିଡେଣ୍ଟ ସାଇନ୍ କରିପାରିବେ। ସେତେବେଳେ ଆମର ସିଆର୍ପି ଗଠନ ହେଲା, ସିଆର୍ପି ଯେତେବେଳେ ରିଜାଇନ୍ ଦେବେ ବୋଲି ଆମେ ମିଟିଂ ଡକାଇଲୁ ବାଲିକୁଦା ମଠରେ, ସେତେବେଳେ ସେ ପ୍ରେସିଡେଣ୍ଟକୁ ଡକାଇଲୁ, ପ୍ରେସିଡେଣ୍ଟ ଗଲା ନାହିଁ। ଆମେ ବ୍ଲକକୁ ଫୋନ୍ କଲୁ, ବ୍ଲକ ବାଲା କହିଲେ ଯଦି ପ୍ରେସିଡେଣ୍ଟ ନ ଅଛି ଭାଇସ୍ ପ୍ରେସିଡେଣ୍ଟ ସିଗ୍ନେଚର କରିପାରିବେ। ବର୍ତ୍ତମାନ ମୁଁ ଭାଇସ୍ ପ୍ରେସିଡେଣ୍ଟ ସିଗ୍ନେଚର କଲି, ବର୍ତ୍ତମାନ ସେ ଖାତା ଫୋପାଡ଼ି ଦେଉଛନ୍ତି। ଏଥିରେ ଦୋଷ କାହାର? ଆମେ ଯେତେବେଳେ ମିଟିଂ ଡାକୁଛୁ ବ୍ଲକରେ, ବ୍ଲକକୁ ଡକାଉଛୁ ଯେ ପଞ୍ଚାୟତ ଅଫିସ୍ ଆସନ୍ତୁ, ଆମର ଗୋଟେ ଆମ ସଂଘ ଗଠି, ଆମ ସଂଘରେ କିଛି ହେଇପାରୁନି, କିନ୍ତୁ ସେମାନେ ଆମ ବ୍ଲକ ପଞ୍ଚାୟତ ଆସୁନାହାନ୍ତି ନା ଆମ ସଂଘ ଗଢ଼େଇ ଦେଉନାହାନ୍ତି, ପୁଣି ଆମ ସଂଘ ଚଳିବ କେମିତି?
ପେଣ୍ଠ, ମୋ ନାଁ ଅନୁପମା ପରିଡ଼ା, ମୁଁ ମହାସଂଘର ସେକ୍ରେଟାରୀ ଅଛି। ଆମର ମହାସଂଘର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ 5ଟା କାମରେ କାମ କରୁଛନ୍ତି। ପ୍ରଥମ କାମ ହେଲା ସେ ବଛରେ ସ୍କୁଲରେ ପାଚିକା କାମ କରୁଛନ୍ତି। ଦ୍ୱିତୀୟ କାମ ହେଉଛି ସେ ଅଟୋ ଚଲାଉଛନ୍ତି, ମହାସଂଘରେ ପ୍ରେସିଡେଣ୍ଟ ଅଛନ୍ତି, ମିଶନ ଶକ୍ତିରେ ମେମ୍ବର ଥାଇକି ସେଠୁ 2000 ଟଙ୍କା ପେମେଣ୍ଟ ପାଉଛନ୍ତି। ସେଥିପାଇଁ ଆମର ସମସ୍ତେ ବସିକିରି ମିଟିଂ କରିକି, ଇସି ମେମ୍ବର ବସି ମିଟିଂ କରିକିରି ଏବେ ଆମେ ତାଙ୍କୁ ବାହାର କରିଦେବୁ ବୋଲି କରି ଗୋଟେ ସିଗ୍ନେଚର କରିଥିଲୁ। ସେଥିପାଇଁ ଆମେ ସେ ଡକୁମେଣ୍ଟ ଦେଲା ବେଳକୁ ସଂଜ୍ଞା ମ୍ୟାଡ଼ାମ ବ୍ଲକରେ ଓଏଲ୍ଏମ୍ ଅଛନ୍ତି, ସିଏ ଟୋଟାଲ ରିସିଭ୍ କରୁନାହାନ୍ତି, ଖାତା ମୋତେ ଫୋପାଡ଼ି ଦେଉଛନ୍ତି, ମୁଁ ନେବି ନାହିଁ। ତାଙ୍କୁ ଟୋଟାଲ ସପୋର୍ଟିଂ କରିକି ତାକୁ ରଖିଛନ୍ତି। 7 ପଞ୍ଚାୟତରୁ ବିଜ୍ଞାନ ସାର୍ କରୁଛନ୍ତି 6 ପଞ୍ଚାୟତ, ଗୋଟାଏ ପଞ୍ଚାୟତ ଧରିଛନ୍ତି ସଂଜ୍ଞା ମ୍ୟାଡ଼ାମ, ଯିଏକି ପଛରେ ପଞ୍ଚାୟତ, ପଛରେ ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ କରେଇ ଦେଉନାହାନ୍ତି ଆମର ଯିଏ ପ୍ରେସିଡେଣ୍ଟ ଅଛି। ଏ ପର୍ଯ୍ୟନ୍ତ ବି ସିଆର୍ପି କେହି ପଇସା ବି ପାଇନାହାନ୍ତି, ଦରମା କେହି ପାଇନାହାନ୍ତି। ମୁଁ କହୁଛି ଗୋଟାଏ କଥା, ପ୍ରପର ଇନକ୍ୱାରି କରି ଦେଖନ୍ତୁ ଆମର ଯିଏ ପ୍ରେସିଡେଣ୍ଟ ଅଛି ସେ କ'ଣ କ'ଣ ସବୁ କାମ କରୁଛି ଏଠି, କ'ଣ କ'ଣ କାମ କରୁଛି, ପ୍ରପର ଇନକ୍ୱାରି କରି ଦେଖନ୍ତୁ। ସଂଜ୍ଞା ମ୍ୟାଡ଼ାମ ତାକୁ ଟୋଟାଲ ସପୋର୍ଟିଂ କରିକିରି ଆମ ବଛରେ ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ କରେଇ ଦେଉନାହାନ୍ତି। ଏଥିପାଇଁ ଆମେ ଦରକାର ପଡ଼ିଲେ ଆମେ ନବୀନ ପଟ୍ଟନାୟକ ପାଖକୁ ଯିବୁ, ସେଠି ଅନଶନ କରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।